ଆକ୍ଟିଭିଟି ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଯୁବକମାନଙ୍କୁ ଯେଉଁଭଳି ଭାବରେ ଆକର୍ଷଣୀୟ କରିକି ରଖିଥିଲେ, ଆପଣମାନେ ଦେଖୁଛନ୍ତି ଆଜି ବି ଓଡ଼ିଶାରେ ଯଦି କୌଣସି ଯୁବନେତାର ପ୍ରତୀକ ହିସାବରେ ପିଲାମାନେ ପାଳନ କରୁଛନ୍ତି, ଆଜି କରିଛନ୍ତି। ମୁଁ ସେଇ ଯେଉଁମାନେ ଲୁଲୁ ସାଙ୍ଗରେ କାମ କରୁଥିଲେ ସେମାନଙ୍କୁ ସାଧୁବାଦ ଜଣାଉଛି, ସେ ଯୁବକମାନଙ୍କୁ। କିନ୍ତୁ ଆଜି ସମୟ ବହୁତ ବଦଳି ଯାଇଛି। ଏ ସମୟରେ ଯୁବକମାନଙ୍କର ବହୁତ ଆବଶ୍ୟକତା ଅଛି ରାଷ୍ଟ୍ର ନିର୍ମାଣ ପାଇଁ, ରାଜ୍ୟ ନିର୍ମାଣ ପାଇଁ, ଦଳ ନିର୍ମାଣ ପାଇଁ। ମୁଁ ଆହ୍ୱାନ କରିବି ଯୁବକମାନେ ଲୁଲୁ ବାବୁଙ୍କୁ ମନେ ପକାଇ ସେଇଭଳିଆ ଯୁବନେତା ହେଇ ଦଳକୁ ମଜବୁତ କରିବାରେ ସହାୟକ ହେବେ। ଲୁଲୁ ବାବୁଙ୍କର ଜନ୍ମଦିନରେ ମୋର ସନ୍ଦେଶ, नौजवानों तेरे कंधों पर जगत का भार है, तेरे बल पर ही खुशी से चल रहा संसार है, तेरी अपनी खामियों पर क्यों नहीं नजरें पड़ी, तेरी खातिर मौत मुंह बाएं खड़ी, तू है बेपरवाह, तू है बेपरवाह, लेकिन जिम्मेदारी है बड़ी। ଯୁବକମାନଙ୍କ ପାଇଁ ମୋର ଏ ଗୀତ। ଆଜି ଯେଉଁମାନେ ଅଛନ୍ତି, ଯୁବା ଶକ୍ତି ପ୍ରବାହିତ ହେଉଛି, କିନ୍ତୁ ଗଲତ ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ସେ ଯୁବଶକ୍ତି ଯାଉ। ରାଜ୍ୟ ନିର୍ମାଣରେ, ଓଡ଼ିଶା ରାଜ୍ୟ ନିର୍ମାଣରେ ଯେଉଁ ଯୁବକମାନେ ଆଜି ବି ଲୁଲୁକୁ ସମ୍ମାନ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ରହିଛି ଓଡ଼ିଶାରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ, ଯୁବକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ, ନିଷ୍ପେଷିତ ଲୋକମାନଙ୍କର, ଅବହେଳିତ ଲୋକମାନଙ୍କର ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ଯୁବକ ସଂଗ୍ରାମରେ ହିଁ ବଞ୍ଚି ରହେ। ଯେଉଁ ଲୁଲୁ ବାବୁ ସଂଗ୍ରାମ କରି ବଞ୍ଚିଥିଲେ, ତେଣୁ ଯୁବକ ବଞ୍ଚିବ, ଯୁବ ସ୍ପିରିଟ୍ ବଞ୍ଚିବ ଯୁଗେ ଯୁଗେ, ଯଦି ସମୟ ଅନୁରୂପୀ ଯୁବକମାନେ ସଦାବେଳେ ସଂଗ୍ରାମ କରୁଥିବେ। ମୁଁ ସେଥିପାଇଁ ତାଙ୍କୁ ଆହ୍ୱାନ କରୁଛି, ଯୁବକ ଘରେ ବସି ରହିବାର ସମୟ ଆସେ। କ୍ରାନ୍ତି ଦିଏ ଡାକ, ଉଠ ତୁହି ଯୁବକ,